ତ hello guys, welcome back to new vlog. Guys, ଇଏ ହେଉଛି ଆଜିର ହେଉଛି ସେକେଣ୍ଡ ପାର୍ଟ 2 ବ୍ଲଗ୍। ତ ପାର୍ଟ 1 ବ୍ଲଗ୍ ଆପଣମାନେ ଦେଖିସାରିଥିବେ, କାହିଁକିନା ପାର୍ଟ 1 ବ୍ଲଗ୍ରେ ଆମେ ଜୁ ପାର୍କ ଯାଇଥିଲୁ, ତ ସେଟାର ତ ଭ୍ୟୁ ଦେଖିଲେ, ନଜାରା ଦେଖିଲେ। ତ ଆଜିର ଇଏ ପାର୍ଟ 2 ବ୍ଲଗ୍। ପାର୍ଟ 2 ବ୍ଲଗ୍ରେ ଆମେ ନାଇଟ୍ରେ ଆସିଛୁ ହୁସେନ ସାଗର ବୁଲିବା ପାଇଁ। ତ ଆମେ ହୁସେନ ସାଗର ନାଇଟ୍ରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ହେଇଥାଏ, ପାର୍କ ବି ହେଇଥାଏ। ଆଗରେ ପାର୍କ ଅଛି, ତାପରେ ପଛକୁ ଗୋଟେ ପାଣି ଆକାରରେ ବହୁତ ସମୁଦ୍ର ଆକାରରେ ଯେମିତି ରୁହେ ସେମିତି ଅଛି। ତ ଆମେ ଯିବୁ ଭିତରକୁ, ସେଠି ଗୋଟେ ଷ୍ଟାଚୁ ଅଛି। ତ ଆପଣଙ୍କୁ ପୁରା ପୁରା ଭ୍ୟୁ ନଜାରା ନାଇଟ୍ରେ ଦେଖିବୁ ହାଇଦ୍ରାବାଦରେ। ତ ଜୁ ପାର୍କ ଆପଣମାନେ ଦେଖିଲେ, ଜୁ ପାର୍କ, ହାଇଦ୍ରାବାଦ ଜୁ ପାର୍କ। ତ ହାଇଦ୍ରାବାଦ ହୁସେନ ସାଗର କେମିତି ଆପଣଙ୍କୁ ପୁରା ଡିଟେଲ୍ସ ସହ ଦେଖିବି। ତ ମୋ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କରିକି ଏଣ୍ଟ୍ରି କରିସାରିଛି, ତ ଏବେ ଭିତରେ ଏଣ୍ଟ୍ରି କରିସାରିଛି, ତ ଦେଖିବା ଆଗକୁ। ଉଦା ହେଇନି ରେ, ତୁ ତ ପୁରା ଉଦା। ତା ଭିତରୁ ଯେଉଁ ପାଣି ଛିଟା ମାରୁଛି, ପାଣି ଛିଟା ପୁରା ଉଦା ହେଇଯାଇଛି। ମୋର ଫାଇନାଲି ସୁ ତ ପୁରା ଉଦା ହେଇସାରିଛି। ତ ପୁରା ଉଦା ହେଇନି, ଦେଖୁନୁ।
ଚାଲ, ଆଉ କୋଉଠି ଚାଲ।
ତୁ ଆଇଲୁ ଭିତରେ, ସୁଟା ଦେଖିଛୁ?
ବହୁତ ହେଇ, ଚାଲ।
ଏ ଆସ, ଭିତରକୁ ଯିବା।
ଚାଲ, ଅଜ ଟାଟୁ
ଏସବୁ ଅଜ ଟାଟୁ କଟିବ। ଷଣ୍ଢରେ ବସିଛି ବୁଢ଼ା, ଷଣ୍ଢରେ ବସିଛି ବୁଢ଼ା। ଏବେ ଯିବା ଭିତରକୁ, ଯେଉଁ ପାଣି କହୁଥିଲି, ତ ତା ଭିତରେ ଯେଉଁ ଷ୍ଟାଚୁ ଅଛି କହୁଥିଲି, ତା ଭିତରକୁ ଯିବୁ। ତ ଇଏ ହେଉଛି ପାର୍କ ହେଇଗଲା, ସାମ୍ନାରେ ଯେଉଁ ପାର୍କଟି, ସେ ପାର୍କଟି ଏମିତି। ଆଉ ଏଠି ଟାଟୁ ହୁଏ, ଟେମ୍ପୋରାରୀ ଟାଟୁ। ଅଜୁ ଭାଇ କଟିବେ କହୁଛନ୍ତି, ଦେଖି କ'ଣ ହେଉଛି। ତା ସହିତ ଭଲ ଭଲ ଏଠି ମ୍ୟୁଜିକ୍, ଡ୍ୟାନ୍ସ ବି ଏସବୁ ଗେମ୍ ଅଛି ପିଲାମାନଙ୍କ ପାଇଁ ଭଲ ଭଲ ଅଛି।
ପଚାରିଲୁନି କେନ ପାଖକୁ।
ଆମ ପଛରେ ଯେ ଦେଖୁଥିବେ, ସେଇଟା କ'ଣ କୁହାଯାଏ ମୁଁ ଜାଣିନି। ଉପରକୁ ଯିବ ଆସିବ। ଟାଟୁ କଟିବ ଅଜୁ।
ଆଜି ଛକ ବୁଟ୍ ଛାଡ଼ିଦେଲା।
ବୁଟ୍।
देखा आपने लापरवाही का नतीजा है।
ବୁଟ୍ ଛାଡ଼ିଦେବନି, ବୁଟ୍ 5 ଥର ଖାତା ଆଇବ। ବୁଟ୍ ପାଇଁ ଟିକେଟ୍ କରିଦେବେନି।
ସେଇଠି ପଡ଼ିକି।
ଏ ଚଲୋ ଚଲୋ ଚଲୋ।
ପଇସା ଲୁଟିଲୁ।
जोर जोर से बोल के लोगों को स्कीमें बता दे।
ଭିତରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ରହିଛି। ଷ୍ଟାଚୁ ସାମ୍ନାରେ ଷ୍ଟାଚୁ ଏମିତି ବୁଦ୍ଧଦେବଙ୍କ ଷ୍ଟାଚୁ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ପୁରା ଡିଟେଲ୍ ଦେଖାଉଛି ଏଠି କେମିତି ନଜର ଦେଖିବାକୁ। ଇଏ ହେଉଛି ଆଇସ୍କ୍ରିମ୍ ଖାଇବା ସବୁ ଏଠାରେ ମିଳୁଛି। ଆଉ ସେଠାରେ ବୋଟ୍ ଯାଉଛି, ବଡ଼ ବୋଟ୍, ତା ସହିତ ଏକ ଛୋଟିଆ ବୋଟ୍ ବି ଅଛି, ତାକୁ ନେଇକି ଘୁରେଇବ ସିଏ। ଆଉ ସେ ବଡ଼ ବୋଟ୍ ନେଇକି ଷ୍ଟାଚୁ ପାଖକୁ ନେଇକି ଦେଖିପାରୁଥିବେ, ସେ ଷ୍ଟାଚୁ ପୁରା ଦେଖାଯାଉଛି। ଗୌତମ ବୁଦ୍ଧଙ୍କର ଷ୍ଟାଚୁ ସେ ମଝିରେ ଅଛି। ତ ଆମେ ସେ ଷ୍ଟାଚୁ ପାଖକୁ ସେ ବୋଟ୍ରେ ଯିବୁ। ତ ପୁଣି ଏବେ ଟିକେଟ୍ କରିବା ପାଇଁ ପଡ଼ିବ। ତ ଆମେ ଟିକେଟ୍ କରିକି ବୋଟ୍ରେ ବସିବୁ, ତାପରେ ଯାଇକି ଷ୍ଟାଚୁ ପାଖକୁ। ତାପରେ ଛୋଟିଆ ବୋଟ୍ରେ ଆପଣମାନଙ୍କୁ ପୁରା ଘୁରେଇବ ସିଏ। ଗୌତମ ବୁଦ୍ଧ ଚାରିପାଖେ ସେ ଘୁରେଇବ, ଘୁରେଇକି ଆଣିକି ଏଠି ଛାଡ଼ିବ। ତ ଏଇଟା ହେଉଛି ଆମ ହୁସେନ ସାଗର, ହାଇଦ୍ରାବାଦ ମିଡ଼ିଲରେ ଏଇଟା ଆସୁଛି, ମଝିରେ ପଡ଼ୁଛି। ତ ସେଥିପାଇଁ ପାଣି ପୁରା ଜମା ହେଇକି ଏଠାରେ ଅଛି। ବହୁତ ବଡ଼, ଯେମିତି ଦେଖୁଥିବେ ସେଠି ଇଣ୍ଡିଆନ୍ ଫ୍ଲାଗ ଦେଖାଯାଉଥିବ।
ତ ସେତେ ଦୂରରୁ ପାଣି ପୁରା ଯୋଡ଼ିକି ଅଛି। ତ ବୁଦ୍ଧଦେବଙ୍କର ସେଠି ଷ୍ଟାଚୁ ଦେଖିପାରୁଥିବେ, ଆମେ ସେଇ ଜାଗାକୁ ଏବେ ଯିବୁ। ମାନେ ପୁରା ଭୋକରେ ପୁରା ପାଖାପାଖି, ତ ସେଥିପାଇଁ ଟିକେ ଖାଇଦେବା, ତାପରେ ଯାଇକି ଭିତରକୁ ଯିବା ବୁଲିବା ପାଇଁ। ମୁଁ ଆଇସ୍କ୍ରିମ୍ ନେଇଛି। ମାନେ କିସଟା?
ଏକ ପାव।
କେତେ?
ଏକ ପାव।
ଏକ ପାव। ଆଉ ଅଜୁ ଭାଇକୁ ଭୋକ ଲାଗିନାହିଁ, ଆଉ ମୁନ୍ନା ତାର ଆଇସ୍କ୍ରିମ୍ ଖାଉଛି। ତ ଖାଇସାରିବା ପରେ ଆମେ ଭିତରକୁ ଏଣ୍ଟ୍ରି ମାରିବୁ। ନାନୀ, ଖିଆ ଦିଆ ସରିଲା, ପାଣି ପିଆ ଚାଲିଛି। ତ
ଭାତ ଖାଇଲେ, ପଖାଳ ଖାଇଲେ।
ଏବେ ଯିବା ପାଇଁ ରେଡ଼ି ଆମେ ମାନେ ପୁରା। ତ ଚଲ ଚଲ। ମାନେ ପାଣି ପିଆ ହଉଛି, ପାଣି ମୁହଁ ଧୁଆ ହଉଛି, ମାନେ କହି ହବନି କିଛି। ହଉ ଚାଲ। ଆରେ ମୁନ୍ନା କାହିଁ ହେଲା? ତ ଟିକେଟ୍ କାଉଣ୍ଟର ଏଠି ଟିକେଟ୍ କାଟିବା ଏବେ। ସେମାନେ ସେଇଟା ଚଷମା ନେବା ପାଇଁ ବ୍ୟସ୍ତ। ଛୋଟିଆ ଛୁଆ ପାଇଁ 30 ଟଙ୍କା, ଆମ ପାଇଁ, ଆମର ସବୁ ବଡ଼, ଆଉ ଆମ ପାଇଁ ହେଉଛି 50 ଟଙ୍କା।
Small children, 30 rupees ticket.
Experience होना वेरी फ्राइटेंड और डर लग रहा था।
Telangana tourism आपका स्वागत करता है।
ତ ଚାଲ ଏଇ।
Buddha statue visit.
ଚଷମା କିଏ ନେଲା? ନବ ତ?
बड़ों का 50 रुपए का टिकट, छोटे बच्चों का 30 रुपए का टिकट।
ठीक है। ठीक है भाई, ठीक है भाई।
4 साल से कम उम्र
ठीक है भाई, टिकट करो।
टिकट करो।
ମାଲିକ ନୁକ ତୁମେ। ଆଗରୁ ଶକ୍ତି ଥାଏ, ଏବେ ତୁମେ।
Gautam Buddha statue visit. बड़ों का Attention please.
ଟିକେ ଉପରକୁ ଉଠା ମୁନା।
Gautam Buddha statue visit.
ହଁ, ମାଲିକ ଭଳିଆ ଉପରକୁ ଚାଲି, ଟିକେଟ ଦେଖିବାର ନାହିଁ।
Small children, 30 rupees ticket.
ତ ଏଣ୍ଟ୍ରି ମିଳିଲା ସେଠି। ଆମର ସେଇଟା ବସେଇଦେଲ। ହଁ ବାବା, ସେଟା ଡ୍ୟାନ୍ସ ହଉଛି ଏଠି। ତ ଏବେ ଲାଇନ୍ରେ ରହିକି ବୋଟ୍ ଆସିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ବୋଟ୍, ଗୋଟେ ବୋଟ୍ ଚାଲିଛି, ସେକେଣ୍ଡ ବୋଟ୍ ବି ଚାଲିଛି। ତ ବୋଟ୍ ଆସିଲେ ବୋଟ୍ରେ ବସିବା ବାସ୍, ତାପରେ ସେଠିକି ଯିବା। ତ ୱେଟ୍ କରିବା ବୋଟ୍ ଆସିବାକୁ। ତ ଆମେ ସମସ୍ତେ ଏବେ ବୋଟ୍ରେ ବସି ଚାଲିଛୁ ପୁରା ଲାଇନ୍। ବୋଟ୍ ଫାଇନାଲି ଯିବ ସେ ଷ୍ଟାଚୁ ପାଖକୁ। ପାଣି ଦେଖିପାରୁଥିବେ, ପାଣି ଅଛି। ସମସ୍ତେ ବସିଛୁ। ଏବେ ଦେଖିବା କ'ଣ ହେଉଛି। ବୋଟ୍ ଚାଲିବା ଷ୍ଟାର୍ଟ ହେଇଛି। ତ ଏବେ ପାଖାପାଖି ଆମେ ପହଞ୍ଚି ସାରିଛୁ। ଏଠି ସେ ବୋଟ୍କୁ ତାଙ୍କ ମେକଅପ୍ ଅନୁସାରେ ସାଇଡ଼୍ରେ ଲଗେଇବେ। ତ ଦୂରରୁ ଦେଖୁଥିବେ ଏମିତି ନଜାରା। ପାଖକୁ ଯିବା, ପୁରା ଭଲସେ ଆପଣଙ୍କୁ ଦେଖେଇବି। ପହଞ୍ଚି ଯାଉଛୁ ସେ ଷ୍ଟାଚୁ ପାଖରେ। ତ ଇଏ ରହିଲା ଷ୍ଟାଚୁ। ତ ମିଥୁନ ଭାଇ ବହୁତ ହ୍ୟାପି ଅଛନ୍ତି ଆଜି ଷ୍ଟାଚୁ ପାଖକୁ ଆସି। ତାଙ୍କର ଷ୍ଟାଚୁର ମଜା ପୁରା ନେବାକୁ। ତ ଚାଲନ୍ତୁ ଯିବା, ଏବେ ଷ୍ଟାଚୁର ମଜା ନେବା। ଫାଇନାଲି ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ପୁରା। ମୁନ୍ନା ତା ଫଟୋ ମୁହଁ ପାଖକୁ ନେଇକି ଉଠୁଛି ପୁରା, ଦେଖିପାରୁଥିବେ। ଫଟୋଗ୍ରାଫର ମୁନ୍ନା, ତା ସହିତ ଆମର ଫଟୋ ଉଠିବାର ହେଉଛି ମିଥୁନ। ଆଉ ଇଏ ହେଉଛି ଚୁଚୁନ୍ଦ୍ରା, ଇଏ ତା ଚୁଚୁନ୍ଦ୍ରା ଭାଇ। ସରି, ଗଗଲେସ୍ ପଡ଼ିଛି, ଭାଙ୍ଗିଗଲା।
नहीं।
ଷ୍ଟାଚୁର ଇଏ ଆଗର ଭ୍ୟୁସ୍ ଦେଖିପାରୁଥିବେ। ଲାଇଟିଂ ଫାଇଟିଂ ଏମିତି ବହୁତ ଜବରଦସ୍ତ ମଜା ଆସେ ଏଠି ବୁଲିବା ପାଇଁ ଆସେ ପାଣି ମଝିରେ। କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ର ଏଇ ଇଣ୍ଟରେଷ୍ଟିଂ ଲାଇଟିଂ ଭ୍ୟୁଜ୍, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଆଗକୁ ଲଙ୍ଗ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ଆଗକୁ ଆଉ ଭିଡ଼ିଓ ବନାଉନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖବା ଆଉ ଏକ ବ୍ଲଗ୍ରେ। ଏମିତିରେ ମୁଁ ବ୍ଲଗ୍ ଆଉ ନେଇ ଆସିପାରୁନି, କାହିଁକିନା ମୁଁ ଡ୍ୟୁଟିରେ ରହୁଛି। ତ ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି। ବ୍ଲଗ୍ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଦେଖିବା କେବେ ଫ୍ରି ହେବ, ସେବେ ବ୍ଲଗ୍ ବନେଇକି ଆପଣଙ୍କ ପାଇଁ ନିଶ୍ଚୟ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍ରେ ରଖିଥାନ୍ତୁ। ପୁଣି ଦେଖବା ଆଉ ଏକ ବ୍ଲଗ୍ରେ। Thank you, good bye, take care.